ଜଣେ ଆତ୍ମହତ୍ୟା କାହିଁକି କରେ ଏବଂ ଆତ୍ମହତ୍ୟା ପୂର୍ବରୁ ଯେତେବେଳେ ଭିଡିଓ ତାର ସାମ୍ନାକୁ ଆସେ, ସେତେବେଳେ ତାହା ଚର୍ଚ୍ଚାର ପରିସରକୁ ଆସେ। ଭିଡିଓ କରି କାରଣ ଜଣାଇବା ପରେ ଆତ୍ମହତ୍ୟା କଲେ ଯୁବ ବ୍ୟବସାୟୀ। ପାରିବାରିକ କଳହ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦର ପରିଣାମ କେତେ ସାଂଘାତିକ ହୋଇପାରେ, ତାହାର ଏକ ଚିତ୍ର ସାମ୍ନାକୁ ଆସିଛି। ଜାମଶେଦପୁରର ଏକ 7 ମହଲା ଘରର ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ରାଉରକେଲାର ଯୁବ ବ୍ୟବସାୟୀ ରାହୁଲ ଅଗରୱାଲ। ଅଭିଯୋଗ ହୋଇଛି, ରାହୁଲ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଯୋଗୁଁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଛନ୍ତି। 2 ଦିନ ତଳେ ସେ ଏମସି ମାନର ନାମକ ହୋଟେଲରେ ରହିଥିଲେ। ଗୁରୁବାର ଦିନ ହୋଟେଲରୁ ଚେକ୍ଆଉଟ୍ କରିବା ପରେ ଆତ୍ମହତ୍ୟା କରିଛନ୍ତି ରାହୁଲ। 10 ବର୍ଷ ତଳେ ଜାମଶେଦପୁରର ବର୍ଷା ଚୁରିୱାଲାଙ୍କୁ ବିବାହ କରିଥିଲେ ରାହୁଲ। ସେମାନଙ୍କର ଦୁଇଟି ଯାଆଁଳା ପୁଅ ଝିଅ ଅଛନ୍ତି। କିଛି ଦିନ ତଳେ ସେମାନଙ୍କର ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ବାପ ଘରକୁ ଚାଲି ଯାଇଥିଲେ ବର୍ଷା। ଏହାପରେ ରାହୁଲ ଓ ତାଙ୍କ ବାପା ମାଙ୍କ ବିରୋଧରେ ଯୌତୁକ ନିର୍ଯାତନା ମାମଲା ଦାୟର କରିଥିଲେ। ଏହାପରେ ମାନସିକ ଚାପରେ ରହିଥିଲେ ରାହୁଲ। ଆତ୍ମହତ୍ୟା ପୂର୍ବରୁ ଏକ ଭିଡିଓ ରେକର୍ଡ କରିଥିଲେ ରାହୁଲ। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଯୌତୁକ ନିର୍ଯାତନା ମାମଲାରେ ତାଙ୍କ ବାପା ମା ଥାନାରେ ଚକର କାଟିବାକୁ ସେ ବରଦାସ୍ତ କରିପାରିନଥିବା ଏହି ଭିଡିଓରେ କହିଛନ୍ତି। ସେ କହିଛନ୍ତି, ତାଙ୍କ ଶାଶୁ ଶ୍ୱଶୁର ଓ ଘର ଲୋକ ଏହି ଘଟଣା ପାଇଁ ଦାୟୀ। ତାଙ୍କ ପରିବାରକୁ ମିଛ କେସ୍ରେ ଫସାଇ କିପରି ହଇରାଣ କରାଯାଉଛି, ତାହା ବର୍ଣ୍ଣନା କରିଛନ୍ତି। 25 ମିନିଟ୍ର ଭିଡିଓରେ ପୁରା ଘଟଣା ବର୍ଣ୍ଣନା କରିଛନ୍ତି। ଭିଡିଓରେ ବାପା ମାଙ୍କୁ କ୍ଷମା ମାଗିବା ସହ ନ୍ୟାୟ ମିଳିବା ପର୍ଯ୍ୟନ୍ତ ତାଙ୍କ ଅସ୍ଥିକୁ ବିସର୍ଜନ ନ କରି ବ୍ୟାଙ୍କ ଲକରରେ ରଖିବାକୁ ସେ ଅନୁରୋଧ କରିଛନ୍ତି। ମୃତ୍ୟୁ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କ ସହ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ କରିଛନ୍ତି ରାହୁଲ। ସ୍ତ୍ରୀ ବର୍ଷା ଓ ଯାଆଁଳା ପୁଅ ଝିଅଙ୍କୁ ଖୁବ୍ ଭଲ ପାଉଥିବା କହିଛନ୍ତି ରାହୁଲ ଏବଂ ସେମାନଙ୍କୁ ନେଇ ଦେଖିଥିବା ସ୍ୱପ୍ନ ଅଧାରେ ରହିଥିବାରୁ କ୍ଷମା ମଧ୍ୟ ମାଗିଛନ୍ତି। ଏହି ଘଟଣା ଜାମଶେଦପୁର ଓ ରାଉରକେଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
लेकिन ये झूठा 498A का केस करना मेरे खिलाफ, मेरे फैमिली के खिलाफ, मेरे फैमिली, मेरे मम्मी पापा, डीपी पापा जो कि 70-75 इयर्स के हैं, उनको इस एज में कोर्ट में, पुलिस स्टेशन में होना, ये मेरे से नहीं देखा जा रहा है। मैं 2 महीने से मेरे खिलाफ इन्होंने एक अरेस्ट वारंट इशू करवा के रखा हुआ है, जिसके कारण मैं अपना मेडिकल ट्रीटमेंट करवा रहा हूँ, इधर हूँ, घर से बाहर हूँ। तब तक मेरे जब तक मेरे लेवल तक था, मैं सह पा रहा था, लेकिन अभी कुछ दिन पहले मेरे पेरेंट्स को बेल लेने के लिए जमशेदपुर कोर्ट जाना पड़ा कि और पता नहीं अभी तो केस की सुनवाई चालू नहीं हुई है, क्योंकि इन्होंने पुलिस को पूरे पैसे दे के अपने तरफ लेके रखा हुआ है। यहाँ तक कि हमारे जो इनिशियल वकील थे, वो भी शायद तक इनसे मिल गए थे, इसलिए उन्होंने कभी हमको सही गाइड नहीं किया।